Good morning, student. Today I am going to discuss about very interesting and beautiful poem, Nine Gold Medals, ନଅଟି ସ୍ୱର୍ଣ୍ଣ ପଦକ, which is written by David Roth, who was born on 10 October 1954 in Bloomington, Indiana. He is an American song composer, author, actor, and radio personality. David Roth has sent a great message to the humanity that the world now need no more competition but more cooperation and more collaboration. The authenticity of the incident offers a moral value the present time need in badly when people forget to help one another in an unhealthy rat race in very very aspect of life. କହିଲେ ଆମର ଡେଭିଡ୍ ରଥ୍ ଆମକୁ କବିତା ମାଧ୍ୟମରେ ଗୋଟିଏ ସୁନ୍ଦର ନୈତିକ ଭାବ ପରିବେଷଣ କରିଛନ୍ତି। ବର୍ତ୍ତମାନ ର ପୃଥିବୀ ପ୍ରତିଯୋଗିତା ଅପେକ୍ଷା ପରସ୍ପର ସହଯୋଗୀ ମନୋଭାବ ଅଧିକ ଦରକାର କରୁଛି, ହଁ ନା ନାଇଁ? ବର୍ତ୍ତମାନ ପୃଥିବୀବାସୀ ତାହା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଏବେ ତ ତୁମେ ଦେଖିଥିବ, ସମସ୍ତେ ନିଜ ନିଜ ସ୍ୱାର୍ଥରେ, ହଁ ନା ନାଇଁ? କେହି କାହାକୁ ହେଲ୍ପ କରିବା ପାଇଁ ମଧ୍ୟ ନାରାଜ। ସାହାଯ୍ୟର ହାତ ବଢ଼ାଇବା ପରିବର୍ତ୍ତେ ପ୍ରତିଯୋଗିତାରେ ଜୟଲାଭ କରିବାକୁ ଚାହୁଁଛନ୍ତି ସବୁବେଳେ ଲୋକମାନେ। କିଏ କାହାଠୁ ମୁଁ ଆଗେଇ ଯିବି, ସେଇ ଚିନ୍ତା ସମସ୍ତଙ୍କର, ହଁ ନା ନାଇଁ? କବିତା ନାଇନ୍ ଗୋଲ୍ଡ ମେଡ଼େଲ ମାଧ୍ୟମରେ କବି ସୁନ୍ଦର ଭାବରେ ଏକଥା ବର୍ଣ୍ଣନା କରିଛନ୍ତି। କବିତାଟି ନୈତିକତାବୋଧକ ଏବଂ ସୃଜନଶୀଳ। Now let us start the first stanza of the poem. The athletes had come from all over the country. ସମଗ୍ର ଦେଶରୁ ଖେଳାଳିମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ, ହଁ ନା ନାହିଁ? To run for the gold, for the silver and bronze. ହେଲା। Many week and a month of training all coming to this game. କହିଲେ ସମଗ୍ର ଦେଶରୁ ଖେଳାଳିମାନେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ। କେବଳ ସ୍ୱର୍ଣ୍ଣ, ରୌପ୍ୟ ଏବଂ କାଂସ୍ୟ ପଦକ ଜିତିବା ପାଇଁ ସେମାନେ ଆଗରୁ ସପ୍ତାହ ସପ୍ତାହ ଏବଂ ମାସ ମାସ ଧରି ପ୍ରଶିକ୍ଷଣ ନେଇଥିଲେ, ହଁ ନା ନାହିଁ? କୌଣସି ଖେଳାଳି ସିଏ ଯେତେବେଳେ ଆମର ଖେଳିବା ପୂର୍ବରୁ ସେ ପ୍ରଶିକ୍ଷଣ ନିଅନ୍ତି, ହଁ ନା ନାହିଁ? Now let us start stanza 2. The spectators gather around the old field, ହେଲା, old field to cheer on all the young women and men. The final event of the day was approaching. Excitement grew high to begin. ଏକ ପୁରାତନ ଖେଳ ପଡ଼ିଆର ଚାରିପାଖରେ ଦର୍ଶକମାନେ ଏକତ୍ର ହେଲେ। ସମସ୍ତେ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ, ଚିୟର ମାନେ କ'ଣ? ଉତ୍ସାହିତ କରିବାକୁ ଆସିଥିଲେ, କାରଣ ଏହା ଥିଲା ଶେଷ ପର୍ଯ୍ୟାୟ ଖେଳ ହେଲା। ଦିବସର ଶେଷ ପ୍ରତିଯୋଗିତାର ସମୟ ନିକଟତର ହେଉଥିଲା। ଉତ୍ସାହ ଉଦ୍ଦୀପନା ବଢ଼ିବାରେ ଲାଗିଥିଲା। Now let us start stanza 3. The blocks were all lined up for those who would use them. The 100 yard dash and the race to be run. These were nine resolved athletes in back of the starting line, poised for The sound of the gun. ହେଲା, ପଏଜ୍ଡ କହିଲେ କ'ଣ? ମାନେ ଅପେକ୍ଷା କରିଥିଲେ। ହେଲା, କ'ଣ ଆମର ପ୍ରସ୍ତୁତ ହୋଇ ରହିଥିଲେ, ମାନେ ପ୍ରସ୍ତୁତ ହୋଇ ଅପେକ୍ଷା କରିଥିଲେ। ହେଲା, ତ ଖେଳାଳିମାନଙ୍କର ବ୍ୟବହାର ପାଇଁ ସମସ୍ତ ଟ୍ରାକ୍ ପ୍ରସ୍ତୁତ ହୋଇସାରିଥିଲା। 100 ଗଜ ଦୂରତା ଦୌଡ଼ିବାର ଥିଲା। ନଅ ଜଣ ସଂକଳ୍ପବଦ୍ଧ କ୍ରୀଡ଼ାବିତ୍ ଆରମ୍ଭ ରେଖା ପଶ୍ଚାତରେ ଦୌଡ଼ିବା ନିମନ୍ତେ ପ୍ରସ୍ତୁତ ହୋଇ ବନ୍ଧୁକ ଫୁଟିବା ଶବ୍ଦକୁ ଅପେକ୍ଷା କରିଥିଲେ। The signal was given. The signal was given. The pistol exploded and so did the runners, all charging ahead, but the smallest among them, he stumbled and staggered. ତାହେଲେ ପିସ୍ତଲ ଆମର କ'ଣ ଗର୍ଜି ଉଠିଲା ଆଉ ଦୌଡ଼ିବାର ସଂକେତ ଦିଆଗଲା। ହେଲା, ଦ ସିଗ୍ନାଲ ୱାଜ୍ ଗିଭେନ୍ କହିଲେ ମାନେ ସଂକେତ ଦିଆଗଲା ଦୌଡ଼ିବାର। ହେଲା, ଖେଳାଳିମାନେ ଆଗକୁ ଦୌଡ଼ିବାକୁ ଆରମ୍ଭ କଲେ। ମାତ୍ର ସମସ୍ତଙ୍କ ଠାରୁ ସାନ ପିଲାଟି ଝୁଣ୍ଟି ପଡ଼ିଲା ଓ ଭାରସାମ୍ୟ ହରାଇ ତଳେ ପଡ଼ିଗଲା। ବୁଝି ହେଉଛି? Now let us start stanza 5. He gave out a cry in frustration and anguish. ହେଲା, his dreams and his efforts all dashed in the dirt. But as sure as I am standing here telling his story, the same goes for what next occurred. ହେଲା ନା? ତ ଲେଖକ ସବୁ କ'ଣ କହୁଛନ୍ତି? ଲେଖକ କହୁଛନ୍ତି, ପିଲାଟି ହତାଶ ବୋଧ, ମାନସିକ ଓ ଶାରୀରିକ ଯନ୍ତ୍ରଣାରେ ଚିତ୍କାର କଲା। ହେଲା, ଚିତ୍କାର କଲା। ତାହାର ସମସ୍ତ ସ୍ୱପ୍ନ, ଉଦ୍ୟମ ମୁହୂର୍ତ୍ତକରେ ମାଟିରେ ମିଶିଗଲା। କୁହନ୍ତି ନାହିଁ କି, କଥାରେ ଅଛି, ମାନେ ଏମାନେ ବହୁତ ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସେହିପରି ସେ ବହୁତ ମାସ ମାସ, ବର୍ଷ ବର୍ଷ ଧରି ପ୍ରଶିକ୍ଷିତ ନେଇଥିଲା, କିନ୍ତୁ ଦୌଡ଼ ଆରମ୍ଭ ହେଲା ବେଳେ ସେ ପଡ଼ିଗଲା। ତେଣୁ ତାର ଉଦ୍ୟମ ଏବଂ ସ୍ୱପ୍ନ ମାଟିରେ ମିଶିଗଲା। ମୁଁ ସେଠାରେ ଛିଡ଼ା ହୋଇ ଦେଖୁଥିଲି। କିଏ କହୁଛନ୍ତି? ଲେଖକ। ଏବଂ ପରବର୍ତ୍ତୀ ଘଟଣା ଠିକ୍ କିପରି ହେବ ବା କିପରି ଥିଲା, ସେ ବିଷୟରେ ସେ ଦେଖୁଥିଲେ। ହେଲା ନା? Now let us start stanza 6. The eight other runners pulled up on their heels. The ones who had trained for so long to compete. One by one they all turned around, went back to help him and brought the young boy to his feet. ହେଲା, ତାପରେ କ'ଣ ହେଲା? ଯେହେତୁ ସିଏ ପଡ଼ିଯାଇଥିଲା, ସବୁଠାରୁ ଛୋଟ ବାଳକଟି ତାକୁ, ହେଲା, ଛୋଟ ମାନେ ଆଥଲେଟ୍ଟି, ଅନ୍ୟ ଆଠ ଜଣ ଖେଳାଳି ଅଟକି ଗଲେ, ଯେଉଁମାନେ କି ପ୍ରତିଯୋଗିତା ନିମନ୍ତେ ଦୀର୍ଘ ଦିନର ପ୍ରଶିକ୍ଷଣ ନେଇଥିଲେ। ଆଉ ଆଗକୁ ନ ଯାଇ ଜଣ ଜଣ କରି ସମସ୍ତେ ସାହାଯ୍ୟ କରିବାକୁ ପଛକୁ ଫେରିଲେ ଏବଂ ପିଲାଟିକୁ ଠିଆ କରିବାରେ ସାହାଯ୍ୟ କଲେ। ତାପରେ ଦେଖିବା ଆମେ stanza 7. Then all the nine numbers, sorry, then all the nine runners joined hands and continued. The 100 yards dash now reduced to a walk, and a banner above that said "Special Olympic" could not have been more on the mark. ହେଲା, ତାପରେ କ'ଣ କଲେ? ସମସ୍ତ ନଅ ଜଣ ଦୌଡ଼ାଳି ହାତ ଧରାଧରି ହୋଇ ଆଗକୁ ବଢ଼ିଲେ। 100 ଗଜର ଦୌଡ଼ ଚାଲିବାରେ ରୂପାନ୍ତରିତ ହେଲା। ଅର୍ଥାତ୍ ଆମେ ଯେଉଁ ଦୌଡ଼ିକି ଯାଇଥାନ୍ତେ 100 ୟାର୍ଡ଼, ସେମାନେ ଚାଲି ଚାଲି ଗଲେ 100 ୟାର୍ଡ଼।
ଉପରେ ଲାଗିଥିବା ବ୍ୟାନରରେ ଲିଖିତ ସ୍ପେଶିଆଲ ଅଲିମ୍ପିକ୍ ନାମକୁ ଏହା ଯଥାର୍ଥ ସାକାର କରୁଥିଲା। ହେଲା, ସବୁ ତ ମାନେ ଆମର ଅଲିମ୍ପିକ୍ ଗେମ୍ରେ ଏମିତି ହୁଏ କି ଚାଲି ଚାଲି ଗୋଟେ ଇଏ ଦୌଡ଼, ମାନେ ଦୌଡ଼ ପ୍ରତିଯୋଗିତାରେ ଚାଲି ଚାଲି ଯିବାଟା ହୁଏ କି ନାହିଁ? ତେଣୁ ଏଟା ଗୋଟେ ସ୍ପେଶିଆଲ ଅଲିମ୍ପିକର ନାମଟାକୁ ଗୋଟେ ଯଥାର୍ଥ କରୁଥିଲା, ଗୋଟେ ସ୍ପେଶିଆଲ, ଗୋଟେ ଅଲଗା ଟାଇପ୍ର ହେଉଥିଲା, ହଁ ନା ନାହିଁ? Let us start stanza 8. That is how the race ended with nine gold medals. They came to the finish line holding hands still, and a standing ovation and nine beaming faces said more than these words ever will. ହେଲା, ଏହିପରି ଭାବେ ଖେଳ ସମାପ୍ତ ହେଲା। ନଅଟି ସୁନା ପଦକ ସମସ୍ତ ଖେଳାଳିଙ୍କୁ ଦିଆଗଲା। ନଅ ଜଣ ଖେଳାଳିଙ୍କର ଉଜ୍ଜଳ ମୁଖମଣ୍ଡଳ ଓ ଦର୍ଶକମାନଙ୍କର ଛିଡ଼ା ହୋଇ ସମ୍ଭାଷଣ ଏହାଠାରୁ ଆହୁରି ଅଧିକ କିଛି କହୁଥିଲା। ବୁଝିହେଲା ପିଲାମାନେ? ତ ଆମେ ମୁଁ କିଛି ୱାର୍ଡ଼ ନୋଟ୍ କହୁଛି, ଦେଖ। ଆଥଲେଟ୍ସ କହିଲେ a participant in a group of sport activity, ତାକୁ ଆମେ ଖେଳାଳି କହୁଛୁ। ଟ୍ରେନିଂ, ପ୍ରାକ୍ଟିସ୍ ଅନ୍ ଏନିଥିଙ୍ଗ, କୌଣସି ଜିନିଷରେ ଆମେ ଯଦି ପ୍ରାକ୍ଟିସ୍ କରିବା, ତାକୁ ବୋଲେ ପ୍ରଶିକ୍ଷଣ କୁହାଯିବ। ହେଲା, ସ୍ପେକ୍ଟାଟର୍ସ କହିଲେ ପର୍ସନ୍ ୱାଚିଂ ଆନ୍ ଇଭେଣ୍ଟ, ଦର୍ଶକ ମଣ୍ଡଳୀ। ଯେଉଁମାନେ ଦର୍ଶକ ମଣ୍ଡଳୀ, ତାଙ୍କୁ କହିବା ଆମେ ସ୍ପେକ୍ଟାଟର୍ସ। ଚିୟର କହିଲେ ଉତ୍ସାହିତ କରିବା। ଆପ୍ରୋଚିଂ କହିଲେ ଡ୍ରଇଂ ନିୟର, ପାଖେଇ ଆସିବା। ଏକ୍ସାଇଟମେଣ୍ଟ କହିଲେ a state of being excited, ଉଦ୍ଦୀପନା। ବୁଝି ହେଉଛି? ବ୍ଲକ୍ସ କହିଲେ two starting blocks on the ground where the runners push their feet against at the beginning of race. Resolve କହିଲେ ଡିଟରମାଇଣ୍ଡ, ସଂକଳ୍ପବଦ୍ଧ। ପଏଜ୍ କହିଲେ ରେଡ଼ି, ପ୍ରସ୍ତୁତ। ସିଗ୍ନାଲ କହିଲେ ଏ ସିଗ୍ନାଲ ଟୁ ଷ୍ଟାର୍ଟ, ଆରମ୍ଭର ସଂକେତ। ଷ୍ଟମ୍ପ କହିଲେ hit the feet against something, ଝୁଣ୍ଟି ପଡ଼ିବା। ତାପରେ ଆସିଲା ଆମର ଇନଷ୍ଟେଡ୍, ପରିବର୍ତ୍ତେ। ଏକ୍ସପ୍ଲୋଡେଡ଼ କହିଲେ ସାଉଣ୍ଡେଡ଼, ଶବ୍ଦ ହେଲା। ହେଲା, ଅକର୍ଡ କହିଲେ ହାପେଣ୍ଡ, ଘଟିଲା। ରିଡ୍ୟୁସ୍ କହିଲେ କମିଯିବା। ଓଭେସନ୍ କହିଲେ ଆମର ଏକ୍ସପ୍ରେସନ୍ ଅଫ୍ ପପୁଲାର ଆପ୍ରିସିଏସନ୍, ସ୍ୱୀକୃତି ସୂଚକ ସମ୍ମାନ। ବିମିଂ ଉଜ୍ଜଳ। ଆଙ୍ଗୁଇସ୍ କହିଲେ ଆମର ଗଭୀର ଯନ୍ତ୍ରଣା, ହେଲା, ଟେରିବୁଲ୍ ପେନ୍। ତ ପିଲାମାନେ, ଏଥିରେ ଏଇ ଭିଡ଼ିଓ ମାଧ୍ୟମରେ ତୁମେ ସବୁ କିଛି ପାଇଯିବ। କଠିନ ଶବ୍ଦର ଅର୍ଥ ତୁମକୁ କହିଦେଲି, ହେଲା। ଆଉ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମକୁ ପଠେଇ ଦିଆଯିବ, ମାନେ ଏଇ ଭିଡ଼ିଓରେ ହିଁ ରହିବ। ତୁମେ ତାକୁ ଭିଡ଼ିଓଟିକୁ ଅଫ୍ କରିକି, ବନ୍ଦ କରିକିରି ତୁମେ ଲେଖିପାରିବ, ହେଲା। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି।